ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଏବେ ଟାଇମ୍ ମର୍ଣ୍ଣିଂ ହେଇଛି 7ଟା ପାଖାପାଖି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ପୋଖରୀ ଆଡ଼େ ଯାଇଥିଲୁ ବୁଲିବା ପାଇଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ମୋବାଇଲ ମା ଧରିଥିଲା ଆଉ ମା ପଛରେ ଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। କିନ୍ତୁ ଏମାନେ ଆମେ ଆସୁଛୁ, ଆସିଲା ବେଳେ ଏଇଟା କରୁଛି ଭିଡ଼ିଓଟା। ପଛରେ ଅଛନ୍ତି ମୋର ବଡ଼ ମାମୁଁଙ୍କ ଝିଅ, ଏଇ ଯେ ମା, ପୁଣି ଗୋଟେ ମାଉସୀର ଝିଅ। ତ ଥଣ୍ଡାରେ ସମସ୍ତେ ଏମିତି ଢାଙ୍କି ହେଇଛୁ। ଥଣ୍ଡା ବହୁତ ଜୋରସେ ହେଉଥିଲା ନା, ତ ସେଇଥିପାଇଁ। ଆଉ ସିଏ ଶାଳ ଗଛର କାଠି ଦେଖିଲା, ତ ସେଥିପାଇଁ ସେ କାଠି ଘଷିବ କହିଲା, ତ ସେ ଘଷୁଛି କାଠି। ଏବେ ଆମେ ଆସିଛୁ ଘରକୁ। ଏଠି ବସିଛନ୍ତି ଆଈ, ଇଏ ହେଉଛି ସାନ ମାଉସୀ, ଇଏ ହେଉଛି ସାନ ମାଇଁ, ଆଉ ସିଏ ସେ ମାଉସୀର ଝିଅ, ଆଉ ଇଏ ହେଉଛନ୍ତି ମଉସା, ସାନ ମଉସା, ସମସ୍ତଙ୍କଠୁ ସାନ ଇଏ। ଆଉ ଇଏ ହେଉଛି ମୋର ମାଉସୀର ଝିଅ ଦୁଇଟା। ସେ କହୁଛି ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ବୋଲି ହସୁଥିଲେ। ଆଉ ଏଇଟା ଗୋଟେ କୁକୁଡ଼ାଟା ଅଛି। କି କୁକୁଡ଼ା ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ଏଇଟାକୁ ମୁଁ ଦେଖିଲି ତ ମୋ ସାନ ମାମୁଁର ସାନ ପୁଅଟା, ସେ ଖୁସିରେ ଭିଡ଼ିଓ କରିଦେଇଥିଲା ୟୁଟ୍ୟୁବରେ ଦେବ ବୋଲି। ମୋର ଆମ ଘରେ ଏମିତି ଗୋଟେ କୁକୁଡ଼ା ଅଛି, ଦେଖ ନାନୀ ବୋଲି ମୋତେ କହୁଥିଲା। ତ ଏଇଟା ସେ କରିଦେଇଛି। ଦେଖନ୍ତୁ, ଏବେ କର୍ମ ଷ୍ଟାର୍ଟ ହେଇଯାଇଛି। ଏଇଟା ଗାଧୋଇ ସାରିଲା ପରେ, ଗାଧୋଇବା ପୂର୍ବରୁ ବି ବହୁତ କିଛି କର୍ମ ଥିଲା, ଆଉ ମୁଁ କରିପାରିନି, ଯେଉଁଟା ଦେଖେଇ ପାରିନି ଆପଣମାନଙ୍କୁ। ଆଉ ଏଇଟା ଅଧା କର୍ମ ଯେତିକି ଦେଖେଇଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖିନିଅନ୍ତୁ।
ଅଗ୍ନିଜନିତ ପାପକାରିତ ସରସ୍ୱତୀ ବାମ ସ୍କନ୍ଦ ସନ୍ଧି ବାକାନ ଅଗ୍ନିଜନିତ ପାପକାରିତ ସରସ୍ୱତୀ ଦକ୍ଷିଣ ସ୍କନ୍ଦ ସନ୍ଧି ଡାହାଣ। ଅଗ୍ନିଜନିତ ପାପକାରିତ ସରସ୍ୱତୀ ବାମ ସ୍କନ୍ଦ ସନ୍ଧି ବାମ। ଅଗ୍ନିଜନିତ ପାପକାରିତ ସରସ୍ୱତୀ ଦକ୍ଷିଣ ସ୍କନ୍ଦ ସନ୍ଧି। ଅଗ୍ନିଜନିତ ପାପକାରିତ ସରସ୍ୱତୀ ସର୍ବାଙ୍ଗ ସନ୍ଧି ମୁଣ୍ଡ ପାଦ। ଅଗ୍ନିଜନିତ ପାପକାରିତ ସରସ୍ୱତୀ ସର୍ବାଙ୍ଗ ସନ୍ଧି।
ଅଛି। ଏଟା ତୋର ଅଛି।
ଏକାଦଶ ଦିବସେ ଆତ୍ମା ସଦ୍ନିମିତ ଗୁରୁବଳ ପର୍ଯ୍ୟାତେ ପ୍ରଦାନିବାସନଦାନଂ ପ୍ରସାନିବାସେ ଜଳଦାନଂ ଲଜ୍ଜାନିବାସେ ବସ୍ତ୍ରଦାନଂ ଫଳପୁଷ୍ପଦାନ ପର୍ଯ୍ୟାତେ ତସ୍ୟ ପିତା ଏକାଦଶ ଦିବସେ ଆତ୍ମା କୁର୍ମରୁପେ ପ୍ରଦାନିବାସନଦାନଂ କୋଷାନିବାସ ଜଳଦାନଂ ଲଜ୍ଜାନିବାସ ବସ୍ତ୍ରଦାନଂ ଫଳପୁଷ୍ପଦାନ ଗୁରୁବଳ ପର୍ଯ୍ୟାତେ ଚୌଦାଙ୍ଗାମ ଖୋଦାନିବାସନଦାନଂ ଖୋଦାନିବାସନଦାନଂ
ଟିକେ ଛିଡ଼ା ଅଛି।
କୁହ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। হে কর্ণগুরু, একাদশ দিবসে বাপের নামে যদি কাজ করলি, তোমাকে আমি বরণ করলি, তুমি সাক্ষী থাকো। নিবাসে অন্নদানং, তুষানিবাসে কংসপাত্রে জলদানং, লজ্জা নিবাসে বস্ত্রদানং, ফলপুষ্পদান কুর্যাতে, ফলপুষ্পদান কুর্যাতে, যৎকিন্তু করা সহিত পুরোহিত বরণ কুর্যাতে, অধিকার বরণ কুর্যাতে। ওং ওং বিষ্ণু ওং বিষ্ণু তদ্বিষ্ণু।
ତ ନିଦ ଆସୁଛି।
ମୁକୁନ୍ଦ କରୁଛି ପରା। ଶୁକ୍ଳପକ୍ଷେ ସପ୍ତମାଙ୍କିତ ରେବତୀ ନକ୍ଷତ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ଆଉ ମୁଁ ଆସିଛି ଛାତ ଉପରକୁ। ମୁଁ ଏଠି ଉପରକୁ ଆସିଯାଇଛି। ତଳେ ସୋର ସରାବା ବହୁତ ଜୋରସେ ହେଉଛି, ସମସ୍ତେ ପାଟି କରୁଛନ୍ତି, ତ ଭଏସ୍ ଓଭର ବି କରୁଥିଲି, ତ ସେଥିପାଇଁ ମୁଁ ଉପରକୁ ଆସିଗଲି। ତଳେ ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ, ଦେଖିବେ। ତ ଏବେ ଭୋଜି ଷ୍ଟାର୍ଟ ହେଇଗଲାଣି, ମାନେ ସବୁ ଚାଲିଛି ଷ୍ଟାର୍ଟ, ରୋଷେଇବାସ ସବୁ ଚାଲିଛି। ଆଉ ମୁଁ ଉପରକୁ ଆସିଛି, ଦେଖେଇଦେବି ମୁଁ ଆପଣମାନଙ୍କୁ ଆମ ମୋର ମାମୁଁ ଘର ଗାଁର କିଛି ଭ୍ୟୁ। ଆଉ ଏଇଠି ମୁଁ ଛୋଟବେଳୁ ବଡ଼ ହେଇଛି ଆଉ ମୋର ଏଇଠି ବି ବହୁତ ଆଟାଚମେଣ୍ଟ ଅଛି ଏ ଗଛ, ଏ ଘର ସହିତ। ତ ଭାବୁଥିଲି ସ୍କୁଲ ଦେଖେଇବି, କିନ୍ତୁ ସ୍କୁଲ ଦେଖେଇବାଟା ସମ୍ଭବ ହେଲାନି। ଆଉ ସେଥିପାଇଁ ମୁଁ ତ ଦେଖି ନିଅନ୍ତୁ ଆମର ଏଇ ମାମୁଁ ଘରର ଚାରି ସାଇଡ଼ର ଭ୍ୟୁ ଟିକେ ଦେଖନ୍ତୁ। ଆଗରୁ ଜଙ୍ଗଲ ବହୁତ ଗହଳିଆ ଥିଲା, ଏବେ ବହୁତ ପତଳା ହେଇଯାଇଛି ଆଉ ଗଛ ବଡ଼ ବଡ଼ ହେଇଯାଇଛି। ଛୋଟ ଛୋଟ ଯେଉଁ ଗଛ ଥିଲା ସେଗୁଡ଼ାକ, ତଳେ ଯେଉଁ ଛୋଟ ଛୋଟ ଗଛ ଥିଲା ସେମାନେ ବଡ଼ ହେଇଯାଇଛନ୍ତି। ଆଉ ପୁରା ପତ୍ର ପଡ଼ିଛି, ପତ୍ର ଝଡ଼ା ଦେଇଛି, ସବୁ ଗଛ ପତ୍ର ପଡ଼ିଛି। ଆଉ ଜଙ୍ଗଲ ଥିଲେ ଗୋଟେ ଏଇଟା ସୁବିଧା ହୁଏ ନା, ମାନେ ଜାଳେଣୀ କୌଣସି ଦିନ ଜାଳେଣୀର ଟେନସନ୍ ନଥାଏ। ଏବେ ଏଇଟା ପତ୍ରକୁ ରଖିଦେଇଥିବେ ଆଉ ତାପରେ ପତ୍ରକୁ ରଖିଦେଇଥିବେ, ଆଉ ତାପରେ ତାକୁ ବର୍ଷା ଦିନ ହେଲେ ତାକୁ ୟୁଜ୍ କରନ୍ତି, ବର୍ଷା ଦିନ, ଶୀତ ଦିନ ସେଇ ଟାଇମ୍ରେ। ତ ବହୁତ ସାରା ଦେଖନ୍ତୁ, ଆଉ ପତ୍ର ବି ସବୁ ଘର ଉପରେ ବି ପଡ଼ିଛି। ଏମିତି ପୁରା ଘର ମାନେ ବାହାର ଚାରି ସାଇଡ଼ରେ ବି ଏମିତି ପଡ଼ିଥାଏ। ତ ଆଉ ସେଇଟା ମୋର ବଡ଼ ମାମୁଁଙ୍କ ଘର ଗୋଟେ, ଆଉ ଏଇଟା ସାନ ମାମୁଁ। ଆଉ ସାନ ମାମୁଁଙ୍କର ଦୁଇଟା ଘର, ଗୋଟେ ଆଜବେଷ୍ଟ, ଆଉ ଏଇଟା ଗୋଟେ ନୂଆ ଘର ବନିଛି ଏବେ, ଛାତ ଘରଟା। ଆଉ ସେପଟେ ଗାଁ ସେପଟେ ରହିଲା, ସାହିଟା ଏଇପଟକୁ ରହିଛି। ତ ଭାବୁଥିଲି କିଛି ଦେଖେଇବି ବୋଲି, କିନ୍ତୁ କାମ ସାରୁ ସାରୁ, ଆମର କର୍ମ ସରୁ ସରୁ ପୁରା ବହୁତ ଲେଟ୍ ହେଇଗଲା। ଏବେ ହିଁ ସରିଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି, କୌଣସି ଆଡ଼େ ବି ଦେଖେଇ ହେଲାନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ବି କର୍ମ ମୁଁ ଆଜି ସେୟାର କରିଛି ଆପଣମାନଙ୍କ ସହିତ, ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଯାଉଛି ଏବେ ତଳକୁ, ଆଉ ତଳେ ବସିବି ସମସ୍ତଙ୍କ ସହିତ। ମୁଁ ଉପରକୁ ପଳେଇ ଆସିଥିଲି, ବହୁତ ସୋର ସରାବା ହେଉଥିଲା ନା, ଭଏସ୍ ଓଭର ଦେବାର ଥିଲା, ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଥିଲି। ଆଉ ଏଇଠି ଭିଡ଼ିଓଟା ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯିଏ ଥିବେ ନୂଆ କହିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ମୋର ବହୁତ ହି ଦରକାର, ଆଉ ଆପଣମାନଙ୍କର ବିନା ତ ମୁଁ କିଛି ବି କରିପାରିବିନି। ତ ସେଥିପାଇଁ ଆଉ ବହୁତ ଦିନ ହେଲା ବ୍ଲଗ୍ ଯାଇନଥିଲା, ଆଉ ତ ଏମିତି ତ ହେଇଥିଲା ନା, ମନ ଭଲ ନଥିଲା, ସେଥିପାଇଁ ମୁଁ କରୁନଥିଲି ବ୍ଲଗ୍। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।